Sagar Bhai. DJ Sagar Bhai. DJ Sagar Bhai. DJ Sagar Bhai.
ଶିଶୁ ଅଭିମନ୍ୟୁର ଅସ୍ତ୍ର ଶିକ୍ଷା ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ବନ୍ଧୁଗଣ, ବୀର ଶିଶୁ ଅଭିମନ୍ୟୁର ଅସ୍ତ୍ର ଶିକ୍ଷା।
DJ Sagar Bhai. DJ Sagar Bhai. DJ Sagar Bhai.
Sagar Bhai, DJ Sagar Bhai. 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 DJ Sagar Bhai.
Sagar Bhai. DJ Sagar Bhai. DJ Sagar Bhai.
Subhadra, Subhadra.
DJ Sagar Bhai.
Abhi, Abhi, Abhi.
Abhimanyu, ଏଠି ଆସି କଣ କରୁଛୁ?
ତୀରକୁ ତୀର ଚାଳନା କରୁଛି ମା।
ଏଇ ତରବାରୀ ନିଅ Abhimanyu, ଖୁବ ଶକ୍ତ କରି ଧର। ଯୁଦ୍ଧରେ ମତେ ଯଦି ତୁମେ ପରାସ୍ତ କରିପାରିବ, ମୁଁ ତେବେ ବୁଝିବି ତୁମେ ତୁମ ପିତାର ଉପଯୁକ୍ତ ସନ୍ତାନ।
ମତେ ଯଦି ତୁମେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତୁମେ ବୀର ପୁତ୍ରର ଉପଯୁକ୍ତ ଜନନୀ। ଆସ ଆସ ମା, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
DJ Sagar Bhai.
ଧନ୍ୟବାଦ ଅଭି, ଏଇ 7 ବର୍ଷ ଧରି ଯାହା ଶିଖିଛୁ ତାର ପରୀକ୍ଷା ଦେଇପାରିବୁ?
ହଁ, ପାରିବି ମା।
ତେବେ ଚାଲ।
ତେବେ ତୁମର ଉଦ୍ଦେଶ୍ୟ କଣ ମା?
ଆତ୍ମୀୟକୁ ମୁକ୍ତ କରିବା।
ଆତ୍ମୀୟ ବରନ୍ତୁ, ସେଥିରେ ତ ଆମର ଲାଭ।
ବୀର ସନ୍ତାନ ଲାଭ କ୍ଷତିର ହିସାବ ରଖେ ନାହିଁ। ପରସ୍ତରେ ତୁମର ମାନ ସମ୍ମାନ ଧୂଳି ଲୁଣ୍ଠିତ, ଆଉ ତୁମର କୁଳବଧୂ ମାନେ ଲାଞ୍ଛିତ, ଆଉ ତୁମେ ବିଚାର କରୁଛ ଆମର ଲାଭ।
ସେମାନେ ଯେତେବେଳେ ମାଙ୍କ ଉପରେ କରିଚାଲିଲେ ନିର୍ମଳ ଅତ୍ୟାଚାର, ସେତେବେଳେ ତୁମେ କେଉଁଠି ଥିଲ ମା? ମାଙ୍କ ଉପରେ କରିଚାଲିଲେ ନିର୍ମଳ ଅତ୍ୟାଚାର, ସେମାନଙ୍କୁ ମା ଭଉଣୀମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବି?
ନିଶ୍ଚୟ କରିବ। ଯାହାର ପୁଅ ହୋଇ ତୁମେ, ତାଙ୍କର ଏତେ ଶକ୍ତି ଥାଇ ମଧ୍ୟ ସେ ନୀରବରେ ଶିରଲାଞ୍ଛନା ସହ୍ୟ କରିଛନ୍ତି।
ସେ ଦେବତା ହୋଇପାରନ୍ତି, କିନ୍ତୁ ମୋର ତ ଦେବତା ହବାର ଶକ୍ତି ନାହିଁ।
ଏ ଦେବତାର ମହତ୍ଵ ନୁହେଁ, ମନୁଷ୍ୟର କର୍ତ୍ତବ୍ୟ।
ମାର ଅପମାନ ସହ୍ୟ କରିବା ଯଦି ମନୁଷ୍ୟର କର୍ତ୍ତବ୍ୟ, ତେବେ ମୁଁ ମନୁଷ୍ୟ ହେବିନି ମା, ବରଂ ହିଂସ୍ର ପଶୁ ହୋଇ ରକ୍ତ ଶୋଷିବ ପିଇବି।
Subhadra, Subhadra.
Abhimanyu, ମାମୁକୁ ପ୍ରଣାମ କର।
ପ୍ରଣାମ ମାତୁଳ।
ଭାଇ, ବଡ ଅସମୟରେ ଆସିଛ।
ମୁଁ ଯେ ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତ କରିବାକୁ ଯାଉଛି।
ଧର୍ମରାଜଙ୍କ ଆଦେଶରେ ଭୀମାର୍ଜୁନ କୌରବମାନଙ୍କୁ ମୁକ୍ତ କରି ସାରିଛନ୍ତି।
ଆଜ ସେଟା ଧର୍ମରାଜଙ୍କର, କିନ୍ତୁ ପରାମର୍ଶଟା ବୋଧେ ତୁମର।
ନା ନା, ସେଥିରେ ମୋର ଯାଏ କେତେ ଅବା ଆସେ କେତେ।
ଆହା ମାମୁଁ, ତୁମେ କେଡ଼େ ସରଳ। ଆଚ୍ଛା, ଶୁଣିଥିଲି ବଡ଼ ମା ତୁମର ସଖୀ, ତାର ଡାକ କଣ ତମ କନକୁ ଶୁଭିଲା ନାହିଁ?
ମୁଁ ତ ଆସିଥିଲି,
ଯଦି ଆସିଥିଲ, ଦୁଶାସନର ହାତଡ଼ିକୁ ଭାଙ୍ଗି ପାରିଲ ନାହିଁ, ଭାଙ୍ଗି ପାରିଲ ନାହିଁ।
ସେ ଶକ୍ତିକାର ମୋର ଅଛି।
କାହିଁକି? Kansa ବଧ ବେଳେ ଶକ୍ତି ତ ଖୁବ୍ ଥିଲା, ସେ କିନ୍ତୁ ତୁମ ମାର ଲାଞ୍ଛନା। ଯେଉଁଦିନ ତୁମର ଆଉ ଧର୍ମରାଜଙ୍କର ମାଙ୍କୁ ରାଜସଭା ଆଣିବ Dushasan, ସେଦିନ ଦେଖିବି ତୁମର ଧୈର୍ଯ୍ୟ କେତେ।
ତୁମେ ତରବାରୀ ନେଇ ଛୁଟି ଆସିବ।
ତରବାରୀ ନେଇ ଛୁଟି ଯିବି ନା ଢୋଲ ବଜାଇ ନାଚିବି? ଆଚ୍ଛା ମାମୁଁ, ତୁମେ ମାଙ୍କ ସହ ସୁଖ ଦୁଃଖ ହଉଥାଅ, ତେବେ ମୁଁ ଆସୁଛି।
ଧନ୍ୟ ଧନ୍ୟ Abhimanyu, ଧନ୍ୟ ତୁମ ବୀରତ୍ୱ। ହୋଇନ Pandava ଗଣର ଯୋଗ୍ୟ ସେନାପତି, ଉଡ଼ାଅ ପାଣ୍ଡବଙ୍କର ବିଜୟ ପତାକା। ଆସ ଆସ Subhadra.
ଚାଲନ୍ତୁ ଭାଇ।